ସୁନାର ହୁଙ୍କା। ଥରେ ଗୋଟିଏ ରାଜ୍ୟରେ ଜଣେ ରାଜା ରାଜତ୍ୱ କରୁଥିଲେ। ସେ ଭାରି ଭଲ ମଣିଷଟିଏ ଥିଲେ। ବହୁତ ଦିନ ପରେ ରାଜାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହେଲା। କିନ୍ତୁ ସବୁକିଛି ଭଲ ଖାଇବା ପରେ ମଧ୍ୟ ରାଜକୁମାର ଜଣକ ବହୁତ ପତଳା ଥିଲେ। ତାଙ୍କ ପେଟଟି ହାଣ୍ଡି ଭଳି ବଡ଼ ଥିଲା। ରାଜା ଏବଂ ରାଣୀ ତାଙ୍କ ପୁଅଙ୍କୁ ନେଇ ଏକ ସନ୍ନ୍ୟାସୀ ପାଖକୁ ଯାଇ ସବୁ ବିଷୟରେ କହିଲେ। ସନ୍ନ୍ୟାସୀ ତାଙ୍କର ଅଲୌକିକ ଦୃଷ୍ଟି ଦ୍ୱାରା ଏହାର କାରଣ ବୁଝିପାରି କହିଲେ, ହେ ରାଜନ, ତୁମ ପୁଅ ପେଟ ଭିତରେ ଏକ ସାପ ରହିଛି। ତୁମେ ଯଦି କୌଣସି ବୁଦ୍ଧିମତୀ ରାଜକୁମାରୀ ସହ ତାଙ୍କର ବିବାହ କରିଦେବ, ତାହେଲେ ଏହି ସମସ୍ୟାର ସମାଧାନ ନିଶ୍ଚୟ ହେବ। ତାପରେ ସେ ପୂରାପୂରି ସୁସ୍ଥ ହୋଇଯିବେ। ଏହାପରେ ରାଜା ନିଜର ପୁଅ ସହିତ ଏକ ବୁଦ୍ଧିମତୀ ରାଜକୁମାରୀ ସହ ବିବାହ କରିଦେଲେ। କିଛି ଦିନ ପରେ ରାଜକୁମାରୀ ତାଙ୍କ ପତିକୁ ନେଇ ଜଙ୍ଗଲ ଭିତରେ କିଛି ସମୟ କାଟିବା ପାଇଁ ବାହାରିଗଲେ। ଜଙ୍ଗଲକୁ ଯିବା ବାଟରେ ସେମାନେ ଏକ ଗଛ ମୂଳରେ କିଛି ସମୟ ବିଶ୍ରାମ କଲେ। ସେ ଗଛ ପାଖରେ ଗୋଟିଏ ଉଇ ହୁଙ୍କାଟିଏ ଥିଲା। ଉଇ ହୁଙ୍କାରେ ଗୋଟିଏ ସାପ ମଧ୍ୟ ରହୁଥିଲା। ରାଜକୁମାର ଶୋଇଥିବା ସମୟରେ ସାପଟି ତାଙ୍କ ପେଟରୁ ବାହାରି ଉଇ ହୁଙ୍କାରେ ଥିବା ସାପ ସହିତ କଥାବାର୍ତ୍ତା ଆରମ୍ଭ କରିଦେଲା। ଉଇ ହୁଙ୍କାର ସାପଟି କହିଲା, ଆରେ ବା, ତୁମେ ବହୁତ ଭାଗ୍ୟବାନ। ଆର ସାପଟି କହିଲା, ମୋ ପ୍ରତି କାହିଁକି ହିଂସା କରୁଛ? ତୁମେ ମଧ୍ୟ ଉଇ ହୁଙ୍କାରେ ରହିଛ। ଉଇ ହୁଙ୍କାରେ ବହୁତ ଗାତ ରହିଛି। ତମେ ବି ବହୁତ ଭାଗ୍ୟବାନ। ମୁଁ ତୁମକୁ ଜାଗ୍ରତ କରୁଛି। ରାଜକୁମାର ଯଦି କୌଣସି ଔଷଧ ଖାଇଦେବେ, ତାହେଲେ ତୁମର ମୃତ୍ୟୁ ସୁନିଶ୍ଚିତ। ଏହା ଶୁଣି ପେଟର ସାପ କହିଲା, ମୁଁ ଔଷଧ ଦ୍ୱାରା ମରିପାରେ, ହେଲେ ତମ ଉଇ ହୁଙ୍କାରେ କିଏ ଯଦି ଗରମ ପାଣି ପକେଇ ଦିଏ, ତାହେଲେ ତ ତମ ମୃତ୍ୟୁ ସୁନିଶ୍ଚିତ। ରାଜକୁମାରୀ ଦୁଇ ସାପଙ୍କର କଥାବାର୍ତ୍ତା ଶୁଣିପାରିଥିଲେ। ସଙ୍ଗେ ସଙ୍ଗେ ସେ କିଛି ପତ୍ର ଆଣି ଔଷଧ ତିଆରି କରି ରାଜକୁମାରକୁ ପିଇବାକୁ ଦେଲେ। ପରେ ପରେ ଗରମ ପାଣି ବନେଇ ଉଇ ହୁଙ୍କାରେ ପକେଇଲେ। ସାପଟିକୁ ମଧ୍ୟ ମାରିଦେଲେ ଏବଂ ସେ ଉଇ ହୁଙ୍କାରୁ ଅନେକ ଧନ ସମ୍ପତ୍ତି ପାଇଲେ। ରାଜକୁମାରଙ୍କ ପେଟ ଭିତରେ ସାପଟି ମଧ୍ୟ ମରିଗଲା। ଶେଷରେ ସେହି ଦମ୍ପତି ରାଜଧାନୀକୁ ଫେରି ସୁଖରେ ଜୀବନଯାପନ କଲେ। ହାଏ ଫ୍ରେଣ୍ଡ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।